ମହଙ୍ଗା ମାଡ଼ରୁ ନିସ୍ତାର ନାହିଁ। ବେଲଗାମ ତୈଳ ଦର ଦିନକୁ ଦିନ ବଢ଼ି ଚାଲିଛି ଦାମ। ବର୍ତ୍ତମାନ ଅଧିକାଂଶ ସହରରେ ପେଟ୍ରୋଲ 105 ଟଙ୍କା ଓ ଡିଜେଲ 100 ଟଙ୍କା ପାର କଲାଣି। ଭୁବନେଶ୍ୱରରେ ପେଟ୍ରୋଲ ଦର 106 ଟଙ୍କା 77 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଲିଟର ପିଛା 103 ଟଙ୍କା 17 ପଇସାରେ ପହଞ୍ଚିଛି। ମାଲକାନଗିରିରେ ପେଟ୍ରୋଲ ଲିଟର 112 ଟଙ୍କା 36 ପଇସା ଓ ଡିଜେଲ 108 ଟଙ୍କା 56 ପଇସା ଛୁଇଁଛି। ଅକ୍ଟୋବରରେ ତୈଳ ଦର 16 ଥର ବୃଦ୍ଧି ପାଇଲାଣି। ତେଲ ଦର ବୃଦ୍ଧି ସାଙ୍ଗକୁ ବିଭିନ୍ନ ସାମଗ୍ରୀର ଦର ବଢ଼ୁଛି। ଏହାକୁ ନେଇ ରାଜନୈତିକ ଦଳ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ତେଲ ରେଟ୍ ଯେତେବେଳେ ବଢ଼ିବ, ପରିବହନ ଚାର୍ଜ ବଢ଼ିବ, ଟ୍ରକ୍ ବିଭିନ୍ନ ପରିବହନ ବଢ଼ିବ। ପରିବହନ ବଢ଼ିଲେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି ନିଶ୍ଚିତ ଭାବରେ ଘଟିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଡାକ ଦେଇଥିଲେ ଯେ ଆଚ୍ଛା ଦିନ, ସେ ଆଚ୍ଛା ଦିନ ଦେଖାଉଛନ୍ତି, ଲୋକଙ୍କୁ ଦେଖାଉଛନ୍ତି ଆଚ୍ଛା ଦିନ। ତେଲ ରେଟ୍ ବୃଦ୍ଧି କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଖୋଲାଖୋଲି ଭାବରେ କହିଛନ୍ତି ଯେ ଆମେ ଟୀକା ଦେଉଛୁ, ଏତେ ଜିନିଷ ଦେଉଛୁ, କେଉଁଠୁ ପଇସା ଆଣିବୁ?
କେନ୍ଦ୍ର ସରକାର, ରାଜ୍ୟ ସରକାର ଦାୟୀ। ଡିଜେଲ ପେଟ୍ରୋଲର ଏକ୍ସାଇଜ ଡ୍ୟୁଟି, ସେସ୍ ଏବଂ ଜିଏସଟି ଯେଉଁଟା ଲୋକମାନଙ୍କୁ ବାଧୁଛି, ସେଟା ଦାୟୀ ରାଜ୍ୟ ସରକାର। କେନ୍ଦ୍ର ସରକାର ଜିଏସଟି, ସେସ୍, ଏକ୍ସାଇଜ ଡ୍ୟୁଟି କମେଇ ଦେଲେ ମୁଁ ଭାବୁଛି ଏ ସବୁ ଦର ଦାମ କମିଯିବ। ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଚାହୁଁଛନ୍ତି ଲୋକ ଗରିବ ରୁହନ୍ତୁ, ଲୋକଙ୍କ ପାଖରେ ପଇସା ନ ରହୁ।
ଦରଦାମ ବୃଦ୍ଧି ରେ ସମସ୍ତେ ପ୍ରତିକ୍ରିୟାଶୀଳ, ଲୋକଙ୍କୁ ବାଧୁଛି, କିନ୍ତୁ ଦାୟିତ୍ୱ କାହାର ଦରଦାମ ନିୟନ୍ତ୍ରଣ କରିବା ପାଇଁ? କେନ୍ଦ୍ର ସରକାର ଏବଂ ରାଜ୍ୟମାନଙ୍କର କ'ଣ ଦାୟିତ୍ୱ ନାହିଁ ଦରଦାମ ନିୟନ୍ତ୍ରଣ କରିବା ପାଇଁ? ରାଜ୍ୟ ମାନଙ୍କର ଭୂମିକା ନାହିଁ? ଏତେ ଅଧିକ ଭାଟ କଲେକ୍ସନ କରୁଛନ୍ତି ରାଜ୍ୟମାନେ ଏବଂ ଭାଟ କଲେକ୍ସନ କରୁଥିବାରୁ ଦରଦାମ ବୃଦ୍ଧି ହେଉଛି। ସେଥିପାଇଁ ରାଜ୍ୟମାନଙ୍କର ସିଧାସଳଖ ଦରଦାମ ନିୟନ୍ତ୍ରଣରେ ରାଜ୍ୟ ସରକାରମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି।